ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ସାର୍।
ବର୍ତ୍ତମାନ ଦେଖିପାରୁଥିବେ, ସବୁ ପିଲା ଆମର ସାର୍ଙ୍କ ସହିତ ଫଟୋ ଉଠାଉଛନ୍ତି।
ସେଥିପାଇଁ ଆମେମାନେ ବହୁତ ଆନନ୍ଦିତ।
ଆଉ ବହୁତ ବି ସାଙ୍ଗସାଥି ଆଉ ବହୁତ ବି ଆସିନାହାନ୍ତି। ଆଉ ଏପଟେ ସବୁ ଝିଅ ପିଲାମାନେ ଠିଆ ହେଇଛନ୍ତି, ଆସିଛନ୍ତି, କିଛିଟା ଆସିଛନ୍ତି ଆଉ କିଛିଟା ଆସିନାହାନ୍ତି।
ବହୁତ ଖୁସି ମନେ ସାର୍ଙ୍କୁ ଆମେ ଗ୍ରହଣ ପାଇକି, କାହିଁକିନା ପ୍ରାୟ ଆମେମାନେ ସ୍କୁଲ ଛାଡ଼ିବାକୁ 11 ବର୍ଷ ହେଇଗଲାଣି।
ଆଉ
11 ବର୍ଷ ପରେ ଆମେମାନେ ଆଜି ଏକାଠି ହେଇଛନ୍ତି।
ମୋର ହଁ ହଁ, ଉଠା ସରିଛି ନା।
ଆଉ 11 ବର୍ଷ ପରେ ପ୍ରାୟ ଆମର ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀମାନେ ମଧ୍ୟ ବିବାହ କରିସାରିଲେଣି, ଛାତ୍ରମାନେ ମଧ୍ୟ ବିବାହ କରିସାରିଲେଣି। ବହୁତ ଦିନ ପରେ ଆମେମାନେ ଏକାଠି ହେଇଛନ୍ତି।
ନମସ୍କାର, ମୁଁ ସୁନୀଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗେଟ୍ ଟୁଗେଦର୍ ଚାଲିଛି ଆମ ବ୍ୟାଚ୍ର, ମାନେ 2012 ବ୍ୟାଚ୍। ବର୍ତ୍ତମାନ ସବୁ ପିଲା ଆସିଲେଣି, ସାର୍ ବି ଆସିଛନ୍ତି ଆଉ ସାଙ୍ଗମାନେ ବି ଆସୁଛୁ। ଆମର କିଛିଟା ଉଫ୍, ଲାଜ ବି ଲାଗୁଛି ଟିକେ ଟିକେ ଭିଡ଼ିଓ ବନେଇବା ପାଇଁ। ଏଇଠି ସାଙ୍ଗ ଦେଖିପାରୁଥିବେ, ଆମର ତ ଗୋଟିଏ ଗାଁ। ଆଉ ଏପଟେ ସାଙ୍ଗ ଯାଉଛି ଯାଉଛି।
ହ୍ୟାଲୋ।
ଚାଲ ଟିକେ ଭିତରକୁ ଯିବା। ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କିଏ କିଏ ସବୁ ଆସିଛନ୍ତି ଆଉ କିଏ କିଏ ଆସିନାହାନ୍ତି। ମୁଁ ଯାଇକି ଦେଖାଉଛି ଆପଣମାନଙ୍କୁ।
3ଟା ହେଲା।
ସୋ ଫ୍ରେଣ୍ଡସ୍, କେତେ ପିଲା ଆସିଛନ୍ତି ଆଉ କେତେ ପିଲା ଆସିନାହାନ୍ତି।
ଆମର କିଏ ବସିଛନ୍ତି?
ଇଏ ସାଙ୍ଗ।
ମୁଁ ତା ବାପା ହିସାବ ହେବି, ମୁହଁ ବି ଦିଶୁଛି।
ଏ ସାଙ୍ଗ ସାଙ୍ଗ। ହଁ।
ନମସ୍କାର, ଖାଇକି ଯିବେ ଆଉ ଯାହା ବଳିବ ଘରକୁ ନେବେ, କିଛି ଟେନସନ୍ ନାହିଁ, ପଇସା ମୁଁ ଦେଇଛି।
ବହୁତ ଦିନ ପରେ ଦେଖା ହେଇଛି ସାଙ୍ଗ ସହିତ।
ଏ ପିଲା ଏକ୍ସଟ୍ରା ଚକୋଲେଟ୍ ନେଇକି ଆସିଛି, କିନ୍ତୁ ପଇସା ମୁଁ ଦେଇଛି, କାହାକୁ କହିବନି। ପିଲାଟା ଭଲ, ଟିକେ ହାଲକା ଗୁଣ ଖରାପ।
କଣ ଖରାପ? ଏପଟେ ଦେଖିପାରୁଥିବେ, ସବୁ ଆସିଛନ୍ତି ସାଙ୍ଗ। ଆଉ ସାଙ୍ଗ କ'ଣ କହ?
ଦେବା ଦେବା।
ତ ଭିତରକୁ ଯିବା, ଆପଣମାନଙ୍କୁ ଭିତରକୁ ଯାଇ ଦେଖାଉଛି।
କୁଲୁ ଆଉ
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବହୁତ ସାରା ପିଲା ଆସିଛନ୍ତି। ସାର୍ ବି ଉପରେ ଠିଆ ହେଇଛନ୍ତି। ଆଉ ଏପଟେ ସବୁ କିଛି ପିଲା ଆସିଛନ୍ତି ଆଉ କିଛି ପିଲା ଆସିନାହାନ୍ତି।
କାମ ସରିଲାଣି, ସେ ଭାଇ ଏ ଯୋଉ ଇଏ କାମ ସରିଲାଣି କି?
ଉପରେ ସାର୍ ଠିଆ ହେଇଛନ୍ତି, ଦେଖିପାରୁଥିବେ ଆମ ରାମ ସାର୍।
ନାଇଁ,
ଆଉ
ମୋ ସ୍କୁଲ ଅଭିଯାନ କାମ ସରିବା ପରେ ହେଲାଣି। ମୁଁ ସେଇ ଡେଟ୍ ପାଇଁ ମୋତେ ଅପେକ୍ଷା କରିଥିଲେ। ମୋ ସ୍କୁଲ ପିଲାମାନେ ଟିକେ ମୁଁ ଡାକିଲେ ଚାବି ନେଇ ଚାହିଁବ, କିନ୍ତୁ ଆଜି ଛୁଆମାନେ ଆସିଛନ୍ତି।
ଆମ ସାର୍ କିଛି ଭାଷଣ ଦେଉଛନ୍ତି ଆମ
2012ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯାଉ ଏ ଗ୍ରୀଷ୍ମ ଅବକାଶରେ ସମସ୍ତଙ୍କ ସହିତ ସମ୍ପର୍କ ରଖିକି ଏକଜୁଟ ହେଇ ଆଜି ଯେଉଁ ଆନନ୍ଦ ଉଲ୍ଲାସର ଏକ ପ୍ରକାର ଆମେ ଗେଟ୍ ଟୁଗେଦର ଯେଉଁଟାକି ପର୍ବ ପାଳନ କରୁଛୁ, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ବହୁତ ଖୁସି। ମୁଁ ଯେତେ କାମ ଥିଲେ ବି ଘରେ ମନା କରିଦେଲେ ସୁଦ୍ଧା ମୁଁ କହିଲି ନାଇଁ ଯିବି। ଗୋଟେ ଭୋଜି ଖାଇକି ଆସିଲି, ଗୋଟେ ବାହାଘର ଭୋଜି ଥିଲା, ତ ଖାଇକି ମୁଁ କହିଲି ମୁଁ ଯିବି, ଟିକେ ଅପେକ୍ଷା କର। ଯେତେ ଭୋଜି ଡାକିବ ମୁଁ ସମସ୍ତଙ୍କ ଫଙ୍କସନକୁ ଯାଏ। ଏବେ ବି କହିଦେଉଛି, ଇଏ ଆଗେ ଡାକିବ ବୋଧେ, ସେ ଆଗରେ ଛିଡ଼ା ହେଇଛି, କହିଲେ ମୋ ଫଙ୍କସନକୁ ଆଗେ ଯିବେ, ବୁଝିଲା କି? ସମସ୍ତଙ୍କ ଫଙ୍କସନକୁ ଯିବି, ମନେ ରଖିଥା, ମୋ ଫୋନ ନମ୍ବର ସମସ୍ତଙ୍କ ଆଗରେ ଥିବ।
ଆଜ୍ଞା।
ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଧନ୍ୟବାଦ ଦେଉଛୁ ଅର୍ଗାନାଇଜର ଯିଏକି ଆମର ମଲ୍ଲିକ ସାହୁ ଆଉ ଅଲ୍ ଅଦର ମେମ୍ବର୍ସ, ସମସ୍ତଙ୍କୁ ଧନ୍ୟବାଦ। ଶତପଥୀ କୋଅର୍ଡିନେଟର ଅଛି ଜଣାପଡ଼ୁଛି, କ୍ୟାମେରାମ୍ୟାନ୍ ଠିକ୍ ଅଛି, ତାକୁ କ୍ୟାମେରାମ୍ୟାନ୍ ବୋଲି ଆମେ ଦାୟିତ୍ୱ ଦେଇଛେ। ଏଭଳି କାମ କରିବ। ଆଉ କହିଦେଉଛି ଯେ ତମେମାନେ ଯଦି ତମମାନଙ୍କ ଭିତରୁ କେହି ଡୋନେଟ୍ କରିଛ, ସମସ୍ତଙ୍କୁ କହିଥିଲି।
ସବୁ ସାର୍ ଭାଷଣ ଦେଉଛନ୍ତି, ଆପଣମାନେ ଦେଖୁଥିବେ। ମୁଁ ସେଥିପାଇଁ ଦୂରିଆ କିଛି ବାଟ ପଳେଇ ଆସିଛି, କିନ୍ତୁ ଭିଡ଼ିଓ କରୁଛି। ଆଉ କିଛି ପିଲା ଆସିଛନ୍ତି, କିଛି ପିଲା ଆସିନାହାନ୍ତି।
ତମର ବଡ଼ ଭାଇ ଅଛି, ବାଜିରାମ ମୋ ସ୍କୁଲ ଅଭିଯାନର ପ୍ରେସିଡେଣ୍ଟ ଅଛି, ଇଏ ମେମ୍ବର ଅଛି, ଆଉ ଆମର ପ୍ରଦୀପ ହିସାବ କୁଆଡ଼େ ଗଲା, ସାହୁ ମେମ୍ବର ଅଛି, ତାଙ୍କୁ ବି ସାହୁ ଅଛି।
ତ ବହୁତ ଦିନ ପରେ ଯାହା ହଉ ଏମାନେ ବ୍ୟାଚ୍ କିଛି ପିଲା ପାର୍ଟିସିପେଟ୍ କରିଛନ୍ତି।
ଯାଉ 150,000 ଡୋନେଟ୍ ହେଇଥିଲା, 50,000 ଗଭର୍ଣ୍ଣମେଣ୍ଟ ଦେଇଛି। 1,50,000ରେ ଆମେ କରିସାରିଛୁ ଯେ ବିଦ୍ୟାଦାତ୍ରୀ ମା ସରସ୍ୱତୀ, ବିଘ୍ନନାଶକ ଗଣେଶଙ୍କର ମୁଗୁନି ପଥର, ଯୋଉଟାକି ଆଣିଛୁ କୋଉଠି ନା କେସିଙ୍ଗା, ଆମର ଯୋଉଟାକି କଣ ସେଇଟା ଖିଚିଂ ଯାଇକି, ଆଉ ତମ ପ୍ରେସିଡେଣ୍ଟ ଯାଇଥିଲେ, ମୁଁ ଯାଇଥିଲି, ଆଉ ଏମସିର ମେମ୍ବର ହିସାବରେ ନିରାକାର ବାବୁ ଯାଇଥିଲେ। ଆଉ ସବୁଠୁ ବଡ଼ ଭାଇ ତମର ହେଉଛି ନରେନ୍ଦ୍ର, ଯିଏକି ସ୍ୱେଚ୍ଛାସେବୀ କହିବାକୁ ଗଲେ, ମାନେ ବିନା ସ୍ୱାର୍ଥରେ ବିନା ପଇସାରେ ଯିଏକି ପରିଶ୍ରମ କରିବା ଲୋକ, ସେଇ ଗୋଟିଏ ଲୋକ ଯେହେତୁ ବ୍ୟସ୍ତ ରହୁଛି, ସେମାନେ ହୁଏତ ସେଟା ଟେକ୍ନିକାଲ ହେଇଥାଉ କି ଅନ୍ୟ କୌଣସି କାରଣ, ସେ କଥା ଆଲୋଚନା କରିବିନି। ତ 36 ଥର ପେଲି ଦେଇଛନ୍ତି, ମୁଁ ଭାବିଲି ମୋ ହାତରୁ ଗୋଟେ ଆଙ୍ଗୁଠି ଖସି ହେଇଯିବ।
ଯଦି ତମେ ଅଛ କହୁଛ, କିଛି କଥା ନାହିଁ, ବହୁତ ବଢ଼ିଆ କଥା। ତେଣୁ ମୂର୍ତ୍ତି ତିଆରି ସରିଛି। କେତେବେଳେ ଗଲା? ଇଏ ତା ନାଁଟା ଏଇଠି ଦାମୋଦରପୁର ଯିଏ ନାଇଁ, ଇଏ ତ ଅଛି ସେ, ନା ନା, ଏ ମୋଟାଟା। ଏମାନେ ଯାଇକି କାମ କରିଛନ୍ତି, ଯାଇ କରିଛନ୍ତି, ବହୁତ ଭଲ କାମ କରିଛନ୍ତି, କିନ୍ତୁ ଟିକେ ମିସକାଲକୁଲେସନ କରିଦେଲେ, ମୋତେ ଖର୍ଚ୍ଚ କରିଦେଲେ ₹1000 ଯାଇ ପପୁ ଶୁଣ, ଏକ୍ସଟ୍ରା ₹1500 ମାନେ ଏକ୍ସଟ୍ରା ମୋତେ ଖର୍ଚ୍ଚ କରିଦେଇଛନ୍ତି। ସେଇଟା ସେ ଡୋନେଟ୍ କରିବେ ମନେ ତ ନା ନା, କୋଉଦିନ ଇନାଗୁରେଟ୍ କରିବା? ଆଜି ସ୍ଥିର ହଉ, କୋଉଦିନ ଇନାଗୁରେଟ୍ ହବ। ତମମାନଙ୍କର ସମସ୍ତଙ୍କର ଆଉ ଉପସ୍ଥିତି ମୁଁ ଚାହୁଁଛି। ଏତିକି ପିଲା ବି ହେଇଥିଲେ ଢେର ହେଇଥାନ୍ତା। ଆଉ ଅନ୍ୟମାନଙ୍କର ଏଭଳି ମାନେ ଗେଟ୍ ଟୁଗେଦର ମୁଁ ବି ଚାହୁଁଛି ଆଉ ଆଶା କରୁଛି ଆଗାମୀ ଦିନରେ କୋଉ ଗୋଟେ ମୁଁ ନହେଲେ ଅର୍ଗାନାଇଜ କରୁଛି, ପପୁର ଦାୟିତ୍ୱ ନେଉଛି, ବିପୁଲ ଦାୟିତ୍ୱ ନେଉଛି। ଆସନ୍ତା ଜୁନ୍ ଲାଷ୍ଟ ସୁଦ୍ଧା, ଏଇ ଜୁନ୍ ଚାଲିଛି, ଜୁନ୍ ଲାଷ୍ଟ ସୁଦ୍ଧା ଅର୍ଗାନାଇଜ କରୁଛନ୍ତି। ସାର୍ କହୁଥିଲେ, ଅଫିସର କହୁଥିଲେ। ସେଇଟା ତ ଗୋଟେ ମୁଖ୍ୟ କଥା। ତମ ଭିତରୁ କିଏ 2 ଜଣ, ମୁଁ ତମ ପଛରେ ରହିବି। ଆଉ ସ୍କୁଲ କାମ ନାହିଁ, ସ୍କୁଲ କାମ ନାହିଁ। ମୁଁ 10ଟା 4ଟା ବାନ୍ଧେଇକି ରହିବି, 10ଟା 4ଟା ବାନ୍ଧେଇକି। ତମେ ଯୁଆଡ଼େ କହିବ, ଯୋଉଦିନ କହିବ, ତା ବାହାଘରକୁ ଯିବି, ତା ବାହାଘରକୁ ଯିବି, ତା ଯେଉଁଦିନ ଡାକିବ ଯିବି। ଆଉ ତମେ ଡାକିବନି, ମୁଁ କେମିତି ଜାଣିବି? ପପୁର ଡାକିଲେ କହିଲେ, ସାର୍ ଆମେ ଯିବୁ ଆଣିବା। ମୁଁ କହିଲି ଆଣିବା ଦରକାର ନାହିଁ, ମୁଁ ବର୍ତ୍ତମାନ ହାତ ଗୋଡ଼ ଚାଲୁଛି, ମୁଁ ଯାଇପାରିବି। ଯୋଉଠି ଯେତେବେଳେ ଡାକିବ ଯିବି। ଆଉ ସେଇଟା ଟିକେ କରିବା। ଆଉ ଏ ପ୍ରତିଷ୍ଠା କୋଉଦିନ ହବ? ସାର୍ କହୁଥିଲେ ଗୋଟେ ଫେୟାରୱେଲ୍ କରିବା ପାଇଁ। ଆଉ ଯଦି ବା ଫେୟାରୱେଲ୍ କରିବା, ତମ ଭିତରୁ ମୋତେ କେତେଟା ଫୋନ୍ ନମ୍ବର ଦେଇଥିବ, ମୁଁ ଡାକିବି। ଆଉ କୋଉଠି ଲାଷ୍ଟ ସୁଦ୍ଧା କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ତମର ସହଯୋଗ ଦରକାର ହବ। ଆମେ ଫେୟାରୱେଲ୍ କରିବାନି, ଫେୟାରୱେଲ୍ କମ୍ ଗେଟ୍ ଟୁଗେଦର ଗୋଟେ କରିବୁ। ବୋଧେ ଏତିକି ପିଲା ଯଦି ଆସିବେ, ଗୋଟିଏ ବ୍ୟାଚ୍ କେତେ ପିଲା ଆସନ୍ତି? ତଥାପି 40 ଆସିଛନ୍ତି। ସେମିତି ଆମର ଗଲେଣି ପ୍ରାୟତଃ 30ଟା 35ଟା ବ୍ୟାଚ୍ ଗଲେଣି। 300 ସେଥିରେ 1200 ପିଲା ବି ହେଇପାରିବେ, ଗେଟ୍ ଟୁଗେଦର ହେଇପାରିବେ।
ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ସାର୍, ସେଥିପାଇଁ ଆମେମାନେ ବହୁତ ଆନନ୍ଦିତ।
ବର୍ତ୍ତମାନ ଦେଖିପାରୁଥିବେ ସବୁ ପିଲା ଆମର ସାର୍ଙ୍କ ସହିତ ଫଟୋ ଉଠାଉଛନ୍ତି। ଆଉ ବହୁତ ବି ସାଙ୍ଗସାଥି ଆଉ ବହୁତ ବି ଆସିନାହାନ୍ତି। ଆଉ ଏପଟେ ସବୁ ଝିଅ ପିଲାମାନେ ଠିଆ ହେଇଛନ୍ତି, ଆସିଛନ୍ତି, କିଛିଟା ଆସିଛନ୍ତି ଆଉ କିଛିଟା ଆସିନାହାନ୍ତି।
ବହୁତ ଖୁସି ମଧ୍ୟ ସାର୍ଙ୍କୁ ଆମେ ଆମ ଗହଣରେ ପାଇକି, କାହିଁକିନା ପ୍ରାୟ ଆମେମାନେ ସ୍କୁଲ ଛାଡ଼ିବାକୁ 11 ବର୍ଷ ହେଇଗଲାଣି।
ଆଉ
11 ବର୍ଷ ପରେ ଆମେମାନେ ଆଜି ଏକାଠି ହେଇଛନ୍ତି।
ଭାଇ, ମୋର ଉଠେଇବୁନି ତୁ?
ଆଉ 11 ବର୍ଷ ପରେ ପ୍ରାୟ ଆମର ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀମାନେ ମଧ୍ୟ ବିବାହ କରିସାରିଲେଣି, ଛାତ୍ରମାନେ ମଧ୍ୟ ବିବାହ କରିସାରିଲେଣି।
ମୋର ଉଠେଇବୁନି? ହଁ, ଉଠା ଚାଲିଛି ନା।
ବହୁତ ଦିନ ପରେ ଆମେମାନେ ଏକାଠି ହେଇଛନ୍ତି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ବହୁତ ପିଲା ଆସିନାହାନ୍ତି, ସେଥିପାଇଁ କିଛିଟା ଗୋଟେ ଡେଟ୍ ଫାଇନାଲ୍ ହେବ ଆଉ ତାପରେ ଭୋଜି ପାଇଁ ପ୍ଲାନିଂ ହେବ।
ବାହାଘରକୁ ଯାଇନୁ। ମୁଁ ଅନୁରୋଧ କରିବି ସସ୍ମିତା, ଟିକି ବହୁତ ଚଗଲି, ଆମ ଶ୍ରେଣୀରେ ବହୁତ ଚଗଲି ଥିଲା, ଆମ ବିଦ୍ୟାଳୟରେ ବହୁତ ଚଗଲି ଥିଲା।
ତ ବର୍ତ୍ତମାନ ଦେଖିପାରୁଥିବେ ତାଙ୍କର ସାର୍ ବି ବସିଛନ୍ତି ଆଉ ସବୁ ପିଲା ବି ବସିଛନ୍ତି, ସବୁ ଇଏ ଆସିଛନ୍ତି ଆମର ସବୁ ଆମ ବ୍ୟାଚ୍ର ସବୁ ଝିଅ ପିଲା ଭାଇମାନେ ଆସିଛନ୍ତି।
ଏବେ ବି ସେଇ ଏକା ପରିଚୟ ଅଛି, ବଦଳିନି ଟିକେ। ସିଏ ଯେମିତି ତା ଝିଅ ବି ସେମିତି ହେଇଗଲା। ଦି ପଦ କହ, ଆଉ ତାଙ୍କର ବ୍ୟାଚ୍ ବିଷୟରେ କହିବେ, ପିଲାମାନେ ଆସିବେ ନା ନାହିଁ।
ଆଉ ଚାଲିଛି ପ୍ଲାନିଂ। ଆମର ଯେଉଁ ଭୋଜି ହେଉଛି, ଯେଉଁଠି ରୋଷେଇ ଚାଲିଛି, ସେ ଜାଗାଟା ଆପଣମାନଙ୍କୁ ଦେଖାଉଛି, ସେ କ'ଣ କ'ଣ ଆଇଟମ୍ ହେଇଛି, କ'ଣ କ'ଣ ହେଇନି। ଆଉ ଇଏ ହେଉଛି ଆପଣମାନେ ଦେଖିପାରୁଥିବେ ମୋ ସାଙ୍ଗ, ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କହିଦେଲି ତ ନା।
ହାଏ, ମୋର ହଉଛି ସସ୍ମିତା, ସସ୍ମିତା, ସସ୍ମିତା।
ତ ଯେଉଁମାନେ ଦେଖିନାହାନ୍ତି ଯାଇକି ଚେକ୍ ଆଉଟ୍ କରିଦେବେ ଭିଡ଼ିଓ କେମିତି କ'ଣ ବନଉଛି। ଆଉ ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ରୋଷେଇ ଚାଲିଛି ଆଉ କ'ଣ କ'ଣ ହେଲାଣି, କ'ଣ କ'ଣ ହେଇନି, ମୁଁ ଆପଣମାନଙ୍କୁ ଦେଖାଉଛି। ରାଇସ୍ ଷ୍ଟାର୍ଟ ହେଇଗଲାଣି ଆଉ କିଛିଟା ଆଇଟମ୍ ହେଇ ବି ସାରିଲାଣି। ବର୍ତ୍ତମାନ ଏଇଟା ପନିର ମସଲା, ପୋଟଳ, ଏଇଟା ମିକ୍ସଚର୍ ବି ହେଇସାରିଲାଣି। ଏଇଟା ଏଇନା ପୋଟଳଟା ହେବ ବୋଧେ, ପନିର ବି ହେଇସାରିଲାଣି। ଆଉ ଏପଟେ ରୋଷେଇ ପୁରା ଜୋରଦାର ଚାଲିଛି। ଏପଟେ ଆପଣମାନଙ୍କୁ ଦେଖାଉଛି ସବୁ। ଏଠି ଦହି ବାଇଗଣ ହେଇସାରିଲାଣି, ଡାଲି ହେଇସାରିଲାଣି। ଆଉ କେଉଁ ପଟେ ଅଛି ସେଠି ପାସ୍ଟା ବି ହେଇସାରିଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି ଯାଇକି ସେଠି। ଏପଟେ ପାସ୍ ବି ଏପଟେ ରେଡ଼ି ପୁରା। ଆଉ ଇଏ ହେଉଛି ମନ୍ଦିର, ଶିବ ମନ୍ଦିର। ସେପଟେ ଅଛି ଶନି ମନ୍ଦିର। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମାନେ ପୁରା ମସ୍ତ। ଆଉ ସେପଟେ ସବୁ ସାଙ୍ଗମାନେ ଅଛନ୍ତି, ସାଙ୍ଗମାନଙ୍କୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ପଛପଟେ ଦେଖିପାରୁଥିବେ ସେଇ ସ୍କୁଲରେ ହିଁ ଆମେ ସେଇ ସ୍କୁଲରେ ପାଠ ପଢ଼ୁଥିଲୁ ସବୁ। ଆଉ ମାନେ ଏଇଠୁ ହେଉଛି ଆମ ଘରଟା 1 କିଲୋମିଟର। ତ ଇଏ ହେଉଛି ଏଇ ଛୁଆଟା ଦେଖିପାରୁଥିବେ, ଝିଅ ଟିକେ ଅନେଇଲୁ ଏଠିକି। ଦେଖିପାରୁଥିବେ ସାଙ୍ଗର ଅଛି। ଏଇଠି ଝିଅ ହାଇ କରିଦେଲୁ।
ସେ ଲାଜ କରୁଛି ସେଟା। ଏପଟେ ସବୁ ଠିଆ ହେଇକି ଦେଖୁଛନ୍ତି ଗୋଟେ ଗୋଟେ, ଦେଖିପାରୁଥିବେ ସବୁ, ଦେଖିପାରୁଥିବେ ସମସ୍ତେ ଗୋଟେ ଗୋଟେ ଠିଆ
Hi guys, welcome to my channel. ଚଲା ଯା ଚଲା ଯା।
ସବୁ। ଆଉ କିଏ କିଏ ଅଛନ୍ତି ଭିତରେ ଆପଣମାନଙ୍କୁ ଦେଖାଉଛି। ଏପଟେ କେତେ ଜଣ ଅଛନ୍ତି ଆଉ ଏପଟେ ବି କେତେ ଜଣ ଅଛନ୍ତି। ନିଜ ଘରକୁ ଯିବେ, କାହିଁକିନା ଆଉ ବହୁତ ଜୋରେ ଗରମ ହେଲାଣି ବି, ଗରମ ଆଉ ସବୁ ସହି ହେଉନି। ଆଉ ବହୁତ କିଛି ବି ପିଲା ଆସିନାହାନ୍ତି। ଆହୁରି ନେକ୍ସଟ ପାଇଁ ଗୋଟେ ପ୍ରୋଗ୍ରାମ ଚାଲିଛି, ନେକ୍ସଟ ଡେଟ୍ ଗୋଟେ ଫାଇନାଲ୍ ହେବ, ସେଇ ଡେଟ୍ରେ ହିଁ ପୁଣି ଭୋଜି ହେବ। ସବୁ ପିଲା ଯେମିତି ଆସିବାକୁ ଚେଷ୍ଟା କରିବେ, ସବୁ ସମସ୍ତ ଦାୟିତ୍ୱ ନେଇକି ହିଁ କରିବେ। ଆଉ ଏପଟେ ଦେଖିପାରୁଥିବେ ସବୁ ବସିକି ଗୋଟେ ମିଟିଂ ଚଲେଇଛନ୍ତି। ଆଉ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି, ଏଇ ଦୁଇ ଜଣ ଇଆଡ଼ୁ ଦୌଡ଼ି ଦୌଡ଼ି ଆସୁଛନ୍ତି, ମାନେ ତାଙ୍କୁ ବର୍ଷା ପବନ କିଛି ଜଣା ପଡ଼ୁନି, ହାରି ଯାଇଛନ୍ତି ତ ସେଥିପାଇଁ। ଆଉ ବହୁତ ସାରା ଏପଟେ ବସିଛନ୍ତି ବି ସବୁ ପିଲା ଆସିକି। ରହିଯା ରହିଯା ରହିଯା। ଦେଖିପାରୁଥିବେ ସବୁ ପିଲା ଏଠି ବର୍ଷା ପାଇଁ ଅପେକ୍ଷାରେ ଅଛନ୍ତି। ଏଇ ଲୋକଟି କାହିଁ ଏଠି ଠିଆ ହେଇଥିଲ? ବର୍ଷା ହେଉଛି ଜାଣିଛ, ହବନି। ବର୍ତ୍ତମାନ ଆମର ଯାଇକି ସମିନା ଭାଇ, ଆଉ କିଏ? ଏଇଲୋ ଏଇଲୋ, ଦେଖିପାରୁଥିବେ ସବୁ ଆସିକି, ମାନେ କେତେ ଜୋରେ ବର୍ଷା ହେଉଛି ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି, ପୁରା ମସ୍ତ ଲାଗୁଛି। ସାଇଡ୍ ସ୍କ୍ରିନ୍ ଏପଟେ ଚିରିଗଲା, ସାଇଡ୍ ସ୍କ୍ରିନ୍। ମସ୍ତ ବର୍ଷା, ମସ୍ତ। ତାପରେ ସବୁ ପିଲା ଦେଖିପାରୁଥିବେ।
ନା ମ, ଏଠି ଗୋଡି ମନ୍ତୁରା ହେଇଥିଲା।
କୋଉଠି?
ଏଠି ଗୋଡି ମନ୍ତୁରା ହେଇଥିଲା, ସେଟା ବର୍ଷାଟାକୁ ଅଧଘଣ୍ଟେ ଡେରି କରାହେଇଛି।
ନା ମ,
ଅଧଘଣ୍ଟା ପୂର୍ବରୁ ହେଇଥିଲେ।
ସବୁ ଦେଖିପାରୁଥିବେ ସବୁ ବସିଛନ୍ତି। ଏପଟେ ସବୁ ପିଲା। ଏଇଠି ଦେଖିପାରୁଥିବେ, ଏଇଠି ଦିଟା ପିଲା ଅଛନ୍ତି, ତାଙ୍କୁ ବର୍ଷା ପବନ ଜଣା ପଡୁନି, ଟଣା ଓଟରା ହଉଛନ୍ତି ଏ ଯୋଉ ବର୍ଷାରେ ବି। ଆମର ଯିଏକି ସ୍ୱାଇଁ ବାବୁ, ତାଙ୍କ ବ୍ୟାଚ୍ ଭୋଜି ହଉଥିଲା, ସେ ପଳେଇ ଆସିଛନ୍ତି ଖେଳିବା ପାଇଁ। ସେ ବିଷୟରେ କିଛି କହିବେ? ଓଦା ହେଇଗଲା। ନାଇଁ ଭାଇ।
ଏକରେ ମରନା, ଏକରେ ମରନା, ଏଇକରେ ପଡିବ, ଏଇକରେ ପଡିବ ମାଟି ଗୁରା।
ରହ ଟିକେ।
ବର୍ଷା।
Yeah.